ଲଦାଖରେ ମାତ୍ ଖାଇବା ପରେ ଭାରତ ପାଇଁ ଚାପ ସୃଷ୍ଟି କରିବାକୁ ଚୀନ ଖେଳୁଛି ଚାଲ। ଏବେ ଭୁଟାନ ଉପରେ ନଜର ପକାଇଛି ଡ୍ରାଗନ। ଭୁଟାନର ପୂର୍ବ, ମଧ୍ୟ ଓ ପଶ୍ଚିମ ଅଞ୍ଚଳର ସୀମାର ଅଂଶକୁ ନେଇ ଏବେ ଦେଖାଦେଇଛି ବିବାଦ। ପୂର୍ବ ଭୁଟାନ ଅଞ୍ଚଳରେ ରହିଥିବା ଗ୍ଲୋବାଲ ଏନଭାୟରନମେଣ୍ଟ ଫ୍ୟାସିଲିଟି କାଉନସିଲ ଠାରୁ ସାକ୍ଟେଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପାଇଁ ଅନୁଦାନ ଉପରେ ଚୀନ ରୋକ ଲଗାଇବା ପରେ ଦେଖାଦେଇଛି ବିବାଦ। ବେଜିଂର ଅଭିଯୋଗ ଏହା ରହିଛି ଯେ ଚୀନ ସୀମା ମଧ୍ୟରେ। ଚୀନର କହିବା ଅନୁଯାୟୀ ଏହି ଅଞ୍ଚଳ ବିବାଦୀୟ। ନୂଆଦିଲ୍ଲୀରେ ରହିଥିବା ଚୀନ ଦୂତାବାସ ଆଗରେ ଭୁଟାନ କଡ଼ା ଭାବେ ନିଜର ପକ୍ଷ ରଖିଛି। ସାଇଟିଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭୁଟାନର ସାର୍ବଭୌମତା ଓ ଅବିଚ୍ଛିନ୍ନ ଅଂଶ ବୋଲି ସ୍ପଷ୍ଟ କରିଛି ଭୁଟାନ। 2017 ମସିହାରେ ଭୁଟାନ ସନ୍ନିକଟ ଡୋକଲାମକୁ ନେଇ ବିବାଦ ଛିଡ଼ା କରିଥିଲା ଚୀନ। ସେତେବେଳେ ଭୁଟାନର ଅଞ୍ଚଳକୁ ନିଜର ବୋଲି ଦାବି କରିଥିଲା ଡ୍ରାଗନ। ଦୀର୍ଘ 72 ଦିନ ଧରି ଡୋକଲାମ ବିବାଦ ଚାଲିବା ପରେ ବାହାରିଥିଲା ସମାଧାନ। ଚଳିତ ବର୍ଷ ରିପୋର୍ଟ ଆସୁଛି, ଚୀନ ଟୋର୍ସା ଆମେଚୁଠାରେ ମଧ୍ୟ ଆରମ୍ଭ କରିଛି ରାସ୍ତା କାମ। ଭାରତର ସିଲିଗୁଡ଼ି କରିଡରକୁ ପ୍ରଭାବିତ କରିବାକୁ ଏପରି କରିଛି ଚୀନ। 1984 ମସିହାଠାରୁ ଚୀନ ଓ ଭୁଟାନ ମଧ୍ୟରେ 24 ଥର ସୀମା ବିବାଦ ନେଇ ଆଲୋଚନା ହୋଇଛି। ତେବେ କୌଣସି ଥର ସାକ୍ଟେଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଞ୍ଚଳକୁ ନିଜର ବୋଲି ଦାବି କରିନଥିଲା ଚୀନ। ଏବେ ଏପରି କରି ଭାରତ ଉପରେ ବାହ୍ୟ ଚାପ ସୃଷ୍ଟି କରିବାକୁ ଡ୍ରାଗନ ଯୋଜନା କରୁଥିବା ଜଣାପଡ଼ିଛି।